ଜାତୀୟ ରାଜପଥ ଟାଙ୍ଗୀ ବାଇପାସ୍ରେ ହାଇୱା ଧକ୍କାରେ ଅକ୍ସିଜେନ ବୋଝେଇ ଟ୍ୟାଙ୍କର କ୍ଷତିଗ୍ରସ୍ତ, ହାଇୱା ଫେରାର। ତେବେ ଓଡ଼ିଶାର ଅନୁଗୁଳ ଷ୍ଟିଲ୍ ପ୍ଲାଣ୍ଟରୁ ଆନ୍ଧ୍ରପ୍ରଦେଶ ଯାଉଥିଲା ଅକ୍ସିଜେନ। ଅକ୍ସିଜେନ ବୋଝେଇ ଟ୍ୟାଙ୍କର ଚାଳକ ସୁରକ୍ଷିତ, ତେବେ ଗାଡ଼ିର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ। ପୁଲିସର ଉଦ୍ଧାର କାର୍ଯ୍ୟ ଜାରି। ଏଭଳି ଏକ ଘଟଣା ଘଟିଛି ଟାଙ୍ଗୀ ବାଇପାସ୍ ନିକଟରେ। ରାସ୍ତା ପ୍ରଶସ୍ତି କାର୍ଯ୍ୟ ଚାଲୁଥିବାରୁ ରାସ୍ତାର ଗୋଟିଏ ପାର୍ଶ୍ୱରେ ଗାଡ଼ି ଚଳାଚଳ କରୁଥିଲା। ଅକ୍ସିଜେନ ଟ୍ୟାଙ୍କର ରାସ୍ତା ଅତିକ୍ରମ କରୁଥିବା ବେଳେ ହଠାତ୍ ଏକ ହାଇୱା ସମ୍ମୁଖ ଭାଗରୁ ଟ୍ୟାଙ୍କରକୁ ଧକ୍କା ଦେଇଥିଲା। ଫଳରେ ଟ୍ୟାଙ୍କରର ସମ୍ମୁଖ ଭାଗ ଭାଙ୍ଗିରୁଜି ଯାଇଛି। ତେବେ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।